ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କଲା ତହସିଲ ପ୍ରଶାସନ। ଏକପାଖିଆ ଉଚ୍ଛେଦ ନେଇ ଅଭିଯୋଗ କଲେ ଜବରଦଖଲକାରୀ ପ୍ରଜା। ଢେଙ୍କାନାଳ ଜିଲ୍ଲା ତୁମୁସିଂହା ଥାନା କନ୍ତିଓକାଟେଣୀ ଗାଁରେ ଥିବା ସରକାରୀ ଜମିରୁ ଆଜି ଜବରଦଖଲ ଉଚ୍ଛେଦ କରିଛି କାମାକ୍ଷାନଗର ତହସିଲ ପ୍ରଶାସନ। ତେବେ ଏକପାଖିଆ ଭାବେ ଉଚ୍ଛେଦ କରିଥିବା ଅଭିଯୋଗ କରିଛନ୍ତି ଜବରଦଖଲକାରୀ ପ୍ରଜା। ସୂଚନା ମୁତାବକ, କାମାକ୍ଷାନଗର ତହସିଲ ଅନ୍ତର୍ଗତ କଣ୍ଟିଓକାଟେଣୀ ଗାଁର ରେଙ୍ଗାଲି ବାମ ପାର୍ଶ୍ୱ କେନାଲର ଉଭୟ ପଟେ ରାସ୍ତାକୁ ଲାଗି ରହିଛି 1090 ଓ 190/927 ପ୍ଲଟ୍ର 73 ଡିସମିଲ ସରକାରୀ ଜମି। ତେବେ ଉକ୍ତ ଜମିକୁ ଗ୍ରାମର ଅନେକ ଲୋକ ଦୀର୍ଘଦିନ ହେବ ଅକ୍ତିଆର କରି ଆସୁଥିବା ବେଳେ ମାତ୍ର କିଛି ଲୋକଙ୍କୁ ସେହି ଜମିରୁ ନୋଟିସ୍ କରି ଆଜି ତହସିଲ ପ୍ରଶାସନ ପୋଲିସ ପ୍ରଶାସନକୁ ନେଇ ଉଚ୍ଛେଦ କରିଛନ୍ତି, ଯାହାକୁ ନେଇ ବିରୋଧ କରିଥିଲେ ଜବରଦଖଲକାରୀ କିଛି ପ୍ରଜା। ସେମାନଙ୍କ ଅଭିଯୋଗ ମୁତାବକ, ଗ୍ରାମର ଅନେକ ଲୋକ ଉକ୍ତ ଜମିକୁ ଜବରଦଖଲ କରି ରଖିଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ କିଛି ଲୋକଙ୍କ ଜବରଦଖଲ ଜମିକୁ ଆଜି ତହସିଲଦାର ଆସି ଉଚ୍ଛେଦ କରିଛନ୍ତି ବୋଲି ଅଭିଯୋଗ ହେଉଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।